ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପାହାଳର ମିଠା ଦୋକାନ। ଦେଖିବା ଚାଲନ୍ତୁ ପାହାଳର କେତେ ମିଠା ଦୋକାନ ସବୁ ଅଛି। ଭେରାଇଟି ଭେରାଇଟି ମିଠା ସବୁ ଏଠାରେ ମିଳେ। ଆଜ୍ଞା ଆଜ୍ଞା, ହଁ ନିହାତି ନା। ଆଉ ଏ ପାହାଳର ମିଠା ଦୋକାନ ସବୁ ଫେମସ୍ ନା?
ନିଶ୍ଚିତ ଆଜ୍ଞା, ଫେମସ୍ ନା ଓଡ଼ିଶାର।
ରସଗୋଲା କେଉଁଠୁ ଆଜ୍ଞା ଉତ୍ପତ୍ତି?
ଏଇଠୁ, ଓଡ଼ିଶାରୁ।
ଏଇ ପାହାଳରୁ ନା?
ପାହାଳରସଗୋଲା।
ଯାହା ହଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମିଠା ସବୁ ସଜା ହେଇଛି, ଛେନାପୋଡ଼ ସବୁ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ପାହାଳ ମିଠା ଦୋକାନ ବହୁତ ଫେମସ୍, ଆମ ଓଡ଼ିଶା ପ୍ରସିଦ୍ଧ। ତ ଚାଲନ୍ତୁ ଆହୁରି ବି ଦେଖିବା ହେଉଛି ପାହାଳ ମିଠା ଦୋକାନ ସେପଟେ ଅଛି, ମୁଁ ରାସ୍ତା ସେପଟିକି ବି ନେଇଯାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ ବଳିଆ ମିଠା ଦୋକାନ ପାହାଳ। ପାହାଳରସଗୋଲା। ଲକ୍ଷ୍ମୀନାରାୟଣ ମିଷ୍ଟାନ୍ନ ଭଣ୍ଡାର। ପୁରା ଗରମ ଗରମ ରସଗୋଲା ବାହାରିଲା ଏବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପାହାଳରେ କେତେ ସାରା ମିଠା ଦୋକାନ ଅଛି। ଆଗକୁ ଆହୁରି ମଧ୍ୟ ଦେଖନ୍ତୁ କେତେ ଦୋକାନ ଅଛି। ତ ଜଲ୍ଦି ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଗ୍ୟଲକ୍ଷ୍ମୀ ବ୍ଲଗ୍ସ ଆପଣମାନଙ୍କ ସାମ୍ନାକୁ ସବୁ ନୂଆ ନୂଆ ଭିଡ଼ିଓ ନେଇ ଆସେ। ଏବଂ ସାଇବାବା ମିଷ୍ଟାନ୍ନ ଭଣ୍ଡାର। ତ ଏଇ ଯେଉଁ ରୋଡ଼ଟି ଯାଇଛି ଏଇଟା ହେଉଛି ଭୁବନେଶ୍ୱର କଟକ ରୋଡ଼। ତ ଏଇ ସାଇଡ଼ରେ, ରୋଡ଼ ସାଇଡ଼ରେ ଏଇ ଦୋକାନ ସବୁ ଅଛି। ଏଇଟା ହେଉଛି ଆପେକ୍ସ କଲେଜ, ମୋର ଏକ୍ଜାମ୍ ସେଣ୍ଟର ଅଛି। ତ ଆହୁରି ଅଛି ଦୋକାନ, ଦେଖିବେ ମଟକା ସୁଇଟ୍ସ, ଏଇଟା ବି ଦେଖିପାରୁଥିବେ ଆପଣମାନେ।
ତ ଫ୍ରେଣ୍ଡସ୍, ଆଜିର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।